Hello everyone, welcome back to my channel. ଆଜି ହେଉଛି ପବିତ୍ର ରକ୍ଷାବନ୍ଧନ। ତ ସକାଳୁ ସକାଳୁ ଗାଧେଇ ପାଧେଇ ମୋ ସ୍ୱାମୀ ରେଡ଼ି ହେଇଯାଇଛନ୍ତି ରାକ୍ଷୀ ବାନ୍ଧିବା ପାଇଁ। ଆମର ଜଣେ ସମ୍ପର୍କୀୟ ବଡ଼ ଦିଦି ଆସିକି ତାଙ୍କୁ ରାକ୍ଷୀ ବାନ୍ଧିଲେ ଫାଷ୍ଟ।
ବାକି କେହି ନାହାନ୍ତି।
ସବୁଠୁ ବଡ଼ ଦିଦି ଆମର।
ସବୁଠୁ ବଡ଼ ଦିଦି, ମୋର ପ୍ରିୟ ଭଉଣୀ।
ଅଲି ଅଳି ଭଉଣୀ। ଏଟା ଆମର ପାଳହନୁ।
ଏଟା ଏଇ ତାକୁ ପାଳନ ଆଜି କହିବାନି।
ରାଗିଯିବ, ଭିଡ଼ିଓରେ ଦେଖିବେ।
ଭିଡ଼ିଓରେ ରାଗିଯିବ, ଭିଡ଼ିଓରେ ରାଗିଯିବ।
ରାକ୍ଷୀ ବାନ୍ଧି କେମିତି ଫିଲ୍ ହଉଛି?
ରାକ୍ଷୀ ଭାଇ ଭଉଣୀର ଅତୁଟ ସମ୍ପର୍କ। ମୋତେ ମିଠା ଦେଇଦେଇକି ବହୁତ
ଦିଟା ନେଇ ଆସିଥିଲି ତ ଯାହା ଖାଇବି। ଦିଦି ନ ଖାଉ।
ଦିଅ।
ପାଉଣାଟା ଦେଇଦିଅ।
ଧର, ପାଉଣା ଧର, ପାଉଣା ଧର। ଭିଡ଼ିଓ ଫଟୋ।
ହଁ, ହେ ଭଉଣୀ ଆଇଲେ, ବଡ଼ ଭଉଣୀ ଶାଢ଼ୀ ପିନ୍ଧି ଭଲ ଲାଗୁଛ ଭାଇ।
ଏକମାତ୍ର ଭଉଣୀର ରାକ୍ଷୀ। ଏଇଟା ହେଉଛି ମୋର ଏକମାତ୍ର ପ୍ରିୟ ଭଉଣୀ।
ତୋର ଏକମାତ୍ର?
ମୋର ସବୁ ଏକମାତ୍ର ଭଉଣୀ।
ଏକମାତ୍ର କେତେ ଥର କହୁଛ?
ଏକମାତ୍ର ପ୍ରିୟ ଭଉଣୀ। ହେଲା ଛୁଟି ମାନେ ସରି, ଲାଜୁ ହେଲା। ଆଉ ଏଟା ହେଲା ମୋର
ହିରୋଇନର ଭଉଣୀ। ଏ ହିରୋଇନର ରାକ୍ଷୀ।
ହଁ, ଏଟା ହଉଛି ମୋର ଏକମାତ୍ର
ଯେହେତୁ ମୋ ନଣନ୍ଦ ରାଣୀ ଗୋଆ ପଳେଇ ଯାଇଛନ୍ତି, ତ ସେ ଆସିପାରିନାହାନ୍ତି ରାକ୍ଷୀରେ, ସେଇ ପାଇଁ ସେ ରାକ୍ଷୀ ପଠେଇ ଦେଇଛନ୍ତି ସେଠୁ। ଆଉ ଜଣେ ନଣନ୍ଦ ହାଇଦ୍ରାବାଦରୁ ରାକ୍ଷୀ ପଠେଇଛନ୍ତି, ତ ସେଇଆକୁ ସବୁ ଦିଦି ବାନ୍ଧିଦେଲେ। ତାଙ୍କର ତ ରାକ୍ଷୀ ବାନ୍ଧା ସରିଗଲା। ଏବେ ମୁଁ ଯିବି ମୋ ଭାଇକୁ ରାକ୍ଷୀ ବାନ୍ଧିବା ପାଇଁ। ଏଠି ମୁଁ ମୋ ଭାଇ ପାଇଁ ତାର ଫେଭରେଟ୍ ମିଠା ନେଇକି ଯାଉଛି। ଭାଇକୁ ରାକ୍ଷୀ ବାନ୍ଧି ସାରିଲା ପରେ ଆମେ ମାମୁଁ ଘରକୁ ଯିବା, କାହିଁକି ନା ମୋ ମାଉସୀ ଝିଅ, ମାମୁଁ ଝିଅ ସବୁ ଅପେକ୍ଷା କରିଛନ୍ତି ତାଙ୍କ ଜିଜୁ ପାଇଁ ରାକ୍ଷୀ ବାନ୍ଧିବେ ବୋଲି। ମିଠା କିଣି ସାରି ମୁଁ ବାପାଙ୍କ ଘରେ ପହଞ୍ଚିଲି। ତାପରେ ଭାଇକୁ ରାକ୍ଷୀ ବାନ୍ଧିଲି। ତାର ଫେଭରେଟ୍ ମିଠା ମିଳିଲାନି, ସେଇ ପାଇଁ ମୋତେ କ'ଣ କରିବା, ବହୁତ ଲେଟ୍ ହେଇଯାଇଥିଲା, ମିଠା ସେଇ ପାଇଁ ସରିଯାଇଥିଲା। ତାକୁ ମୁଁ ଜଗନ୍ନାଥ ରାକ୍ଷୀ ବାନ୍ଧିଲି।
धागों से बांधा एहसास दिल के रिश्ते का, रिश्ता ये अपना रब की रुबाई। मैं रहूं ना मैं तेरे बिना, तू रहे ना तू मेरे बिना। मैं रहूं ना मैं तेरे बिना, तू रहे।
ପିଉମା, ରୁମା ଆଉ ଇଏ ଦି ଜଣ କିଏ?
ସୀତା ଆଉ ସେ
ତୁ ଚିତା ପିଉମା।
ଆଜି ପକେଇ ତା ମା ଭାବୁଛି କିଛି ଗୋଟେ ଖାଇତେ ଦେଇଛୁ, ଇ ସେଗୁଡା ଦେଖିକି ଚାଲି ଆସିଛି।
ତା ମା। ଏବେ ଆମେ କୁଆଡେ ଯିବା?
ମାମୁଁ ଘରୁ ଯିବା।
ମାମୁଙ୍କ ଘରକୁ ଯିବା। ହଉ, ଆମେ ଏବେ ଯାଉଛୁ ମାମୁଙ୍କ ଘରକୁ ରାକ୍ଷୀ ବାନ୍ଧିବା ପାଇଁ। ମାନେ ମୁଁ ବାନ୍ଧିବିନି, ମୋ ମାମୁଁ ପୁଅ ନାହିଁ, ସେ ପଳେଇ ଯାଇଛି। ଏଇ ମହାଶୟକୁ ମୋ ତାଙ୍କ ଶାଳୀମାନେ ବାନ୍ଧିବେ। ତ ଚାଲନ୍ତୁ ଦେଖିବା ମାମୁଁ ଘରେ କ'ଣ ଚାଲିଛି। ତାଙ୍କର ମାମୁଁଙ୍କର ଭଉଣୀମାନେ, ମୋ ମା, ମାଉସୀମାନେ ସବୁ ସେଠି ଗ୍ୟାଦର ହେଇଛନ୍ତି। ଆମେ ଗଲେ ଜଣାପଡ଼ିବ କ'ଣ ଚାଲିଛି। ଚାଲନ୍ତୁ। ଏଇଟା ମାମୁଁ ଘର ଗଳି, ସବା ଲାଷ୍ଟରେ ତାଙ୍କ ଘର। ହୋଲି ବ୍ଲଗ୍ରେ ଆପଣମାନେ ଦେଖିଥିବେ, ତାଙ୍କ ଘରେ ଆସିକି ଆମେ କଲର୍ ଲଗେଇକି ଯାଇଥିଲୁ। ସବା ଉପରକୁ ଆମକୁ ଯିବାକୁ ପଡ଼ିବ। ଉଫ୍, କେତେ ସିଢ଼ି ଚଢ଼ିବି! ସିଢ଼ି ଚଢ଼ି ଚଢ଼ି ମୋ ଗୋଡ଼ ବିନ୍ଧିଲାଣି। ବାପା ଆସୁଛନ୍ତି ନା ପଛରେ? ଚଲ। ଏଇଟା ଖୋଲା ହେଇନାହିଁ ଆପଣଙ୍କୁ। ମିଠା ଲାଗିଲା ନା? ସେମାନେ କ୍ୟାମେରାରେ ଦେଖି ନେଇଛନ୍ତି ଆମକୁ, ସେଇପାଇଁ ଚିଲଉଛନ୍ତି। ଚିଲମ ଚିଲି ଚାଲିଛି। ଏଇ
ନୂଆ ବ୍ଲଗିଂ ଷ୍ଟାର୍ଟ, ସବସ୍କ୍ରାଇବ କରିବେ ନିହାତି ଭାବରେ।
ଶାଳୀମାନେ ସବୁ ରେଡି ହେଇଗଲେଣି, ରାକ୍ଷୀ ବାନ୍ଧିବେ।
କେତେବେଳୁ ୱେଟ୍ କରୁଛେ।
ଏଇଟା କଣ ମିଷ୍ଟି? ଭାଇ ଭଉଣୀ ମାନେ ଏଠି ସବୁ ବସିଛନ୍ତି। ଏଠି ଆଜି ରାକ୍ଷୀ ସ୍ପେଶାଲ ରୋଷେଇ ଚାଲିଛି। କଣ ପାଇଁ ଆଜି ରାକ୍ଷୀ ସ୍ପେଶାଲ?
ଆଜି ରାକ୍ଷୀରେ ଇଲିଶ ମାଛ ଭଜା, ଇଲିଶ ମାଛ ଝାଲ, ଇଲିଶ ମାଛ ମୁଣ୍ଡ ଦେଇକି ଘାଣ୍ଟ, ଡାଲି ଆଉ ଭେଣ୍ଡି ଭଜା, ସାଲାଡ।
ତମେ ରାକ୍ଷୀ ବାନ୍ଧି ସାରିଲଣି?
ହଁ, ଆମେ ସରିଗଲାଣି, ତମର ଟିକେ ଲେଟ୍ ହେଇଗଲା।
ହଁ, ମାଉସୀ।
ବାନ୍ଧି ସାରିଲଣି?
ହଁ, ଆମେ ରାକ୍ଷୀ ବାନ୍ଧି ଦେଇଛୁ ଆଉ ବର୍ତ୍ତମାନ ରୋଷେଇ ଚାଲିଛି, ତାପରେ ଖାଇବା।
ତମେ ବାନ୍ଧି ସାରିଲଣି ନା ମା?
ହଁ, ମୁଁ ବି ବାନ୍ଧି ଦେଇଛି। ଆମେ ତିନି ଭଉଣୀ ଏକା ସାଙ୍ଗରେ ବାନ୍ଧିଛୁ।
ହଉ, କେତେ କିଲୋ ଟିକେ କୁହ।
ତାଙ୍କ ଭାଇ କିଛି
ବର୍ତ୍ତମାନ ସୁଦ୍ଧା ହସ୍ତଗତ ହୋଇନାହିଁ।
ବ୍ଲକ ଅଛି, ବ୍ଲକ ଅଛି।
ଷ୍ଟେ ହେଇକି ଅଛି। ଆଉ ଏଇଠି ସବୁ ମିଠା ପିଠା ଥୁଆ ହେଇଛି ନାଇଁ?
ଷ୍ଟେ ହେଇଛି, ଏ ବର୍ଷ ମିଳିବ।
ଆଉ ଚିଣ୍ଟୁ ଭାଇ ଭଲ ତ? ଏଇଟା ବ୍ଲଗରେ ପଡିବ ହେଲା, କହିଦେ ଟିକେ ସବସ୍କ୍ରାଇବ କରତେ।
ପ୍ଲିଜ।
ଏଠି ସବୁ ଶାଳୀମାନେ ତାଙ୍କ ଜିଜୁଙ୍କୁ ରାକ୍ଷୀ ବାନ୍ଧୁଛନ୍ତି।
हिम्मत बंध जाती है जब तू हंस के पास बिठा ले। खुशियों का तू सामान है, तू साथ है तो यूं बातों से बांधा हर तार अपने रिश्ते का, रिश्ता ये अपना रब की रुबाई।
ରାକ୍ଷୀ ବାନ୍ଧି ସାରିଲା ପରେ ଜିଜୁଙ୍କ ପାଖରୁ ପାଉଣା ନେବା ପାଇଁ ବସି ଯାଇଛନ୍ତି। ତ ସେମାନଙ୍କୁ ପାଉଣା ମିଳିଗଲା ପରେ ବହୁତ ଖୁସି ହେଇଗଲେ ସେମାନେ।
ମାଛ ତାର ଭଲ।
ସିଏ ଖାଇଦବ।
ଆକ୍ଚୁଆଲି ମୁଁ ସବୁ ବର୍ଷ ମୋ ଅଜାଙ୍କୁ ରାକ୍ଷୀ ବାନ୍ଧେ, ତ ଏ ବର୍ଷ ବି ସୁଯୋଗ ପାଇଗଲି ତାଙ୍କୁ ରାକ୍ଷୀ ବାନ୍ଧିବା ପାଇଁ।
ସେ ଡାକିଦେଲା, 1500।
ସେଠି ଯିଏ ବସିବ ପେନାଲ୍ଟି ଦବ।
ଦେଇଗଲା ହଉ, ଆଉ ସେ ଡାକିଲା।
ଆହୁରି ଗୋଟେ ଲେସ୍ ବି ଦବା।
ହଁ, ଠିକ ଅଛି। ଛୋଟ ପିଲା ପ୍ରତ୍ୟେକ ବର୍ଷ ବହୁତ ଦେଖିଦେବ।
ସିଏ
ମିଠା। ଯୋଉ ଦିନ ରିପୋର୍ଟ ଟେଷ୍ଟ
ଏମିତି 0.5 ଏକ୍ସଟ୍ରା କରିବ, ପୁରା ଦିଶିବ।
କିଛି ଦରକାର ନାହିଁ, କାଉନସିଲିଂ କିଛି ଦରକାର ନାହିଁ, ଆରାମସେ ହେଇଯିବ।
ତାର କେ ବାଟି ତାର ପାଇପ୍ କେ ବାଟି।
ସବୁ।
ଗଣେଶ, ଗଣେଶ।
ହଁ ବା। ଘର ଭିତରକୁ।
ଆଉ ଟିକେ ଆଗୁଆ ହେଇଥାନ୍ତା।
ୟେସ୍।
ଭାତ ଖିଆ ଟାଇମ୍ ହେଇଗଲାଣି।
ଆରେ ସେଇ ଯେ ଚାଉଳ ଫାଉଳ ଗୁଡା ରହିଯାଏ ନା, ସେଇ ପାଇଁ।
ଆମ ବଡ, ବହୁତ ବଡ ଏରିଆ।
ଏବେ ହେଇନି, ଟାଇଟ୍ କର।
ଟାଇଟ୍ କରିଦେ, ଟାଇଟ୍ କରିଦେ। ଜୁହାର ଜୁହାର।
ଆଉ ଶଙ୍ଖ ଫୁଙ୍କନି।
ସରିଗଲା ବାହାଘର।
ତ କିଛି ଏମିତି ଥିଲା ଆମର ଆଜିକାର ରକ୍ଷାବନ୍ଧନ ବ୍ଲଗ୍। ତ ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରିବେ। ଧନ୍ୟବାଦ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Bye bye, take care, ଜୟ ଜଗନ୍ନାଥ।